ମାତୃଶକ୍ତି ବିନା ଜୀବନ ଧାରଣ ଅସମ୍ଭବ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶ୍ରୀ ମା ଜୟନ୍ତୀ ପାଳିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ଚାଷୀ ନେତା କିଶୋର ଚନ୍ଦ୍ର ଦେବତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାତୃପତାକା ଉତ୍ତୋଳନ କରିଥିଲେ। ମାତୃକୃପା ବିନା ଜୀବନ ଧାରଣ ଅସମ୍ଭବ। ଜନ୍ମଦାତ୍ରୀ ମାଠାରୁ ଆମେ ଜନ୍ମଲାଭ କରି ଶିକ୍ଷାଲାଭ କରିବା ଏବଂ ପୃଥିବୀ ମାତାଙ୍କ କୋଳରେ ମାନବ ହିସାବରେ ଛିଡ଼ା ହେବା, ଏହି ସମସ୍ତ କେବଳ ସେହି ମାତୃକୃପା ଦ୍ୱାରା ସମ୍ଭବ ବୋଲି ଉଦ୍ବୋଧନ କରିଥିଲେ। ଏ ଅବସରରେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର ଓ ମୁକେଶ ମୁରାରୀ କେଡ଼ିଆ ଯୋଗଦେଇ ବିଗତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷା କେନ୍ଦ୍ରର ସମସ୍ତ ଅପା ଭାଇ ଉପସ୍ଥିତ ଥିଲେ। ଗୁଦେରପାଲି ବରଗଡ଼ରୁ ପିଙ୍କୁନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।